ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୁରୀ ପରେ କେନ୍ଦ୍ରାପଡ଼ା, ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର, ସବୁଠି ସାମ୍ବାଦିକମାନଙ୍କ ଉପରେ ହେଉଛି ଆକ୍ରମଣ। ଶ୍ରୀକ୍ଷେତ୍ର ଆକ୍ରମଣକାରୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ, ତେବେ ତୁଳସୀ କ୍ଷେତ୍ରରେ କାହିଁକି ନୁହେଁ? ତୁଳସୀ କ୍ଷେତ୍ର ଏଡିଟର ନୀଳାଦ୍ରି ତ୍ରିପାଠୀ ଓ ପ୍ରସନ୍ନ ନାୟକଙ୍କୁ ମାଡ଼ ମାରିବା ରାଜକନିକା ବିଡିଓ ଗତକାଲି ରାଜକନିକା ଥାନାରେ ହାଜର ହୋଇ ସାମ୍ବାଦିକ ଦ୍ୱୟଙ୍କୁ ଭୁଲ ମାଗିବା ଜଣାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରଶାସନିକ ଅଧିକାରୀ ହୋଇ ଏଭଳି ଜଘନ୍ୟ ଅପରାଧ କରିବା କେତେ ଦୂର ଠିକ୍? କ'ଣ ହତ୍ୟା କରିକି ଭୁଲ ମାଗିଦେଲେ ଦୋଷ କ୍ଷମା ହୋଇଯିବ? ଜଣେ ଦିବ୍ୟାଙ୍ଗ ସାମ୍ବାଦିକଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍? କିଏ ଦେଲା ବିଡିଓ ମହାଶୟଙ୍କୁ ମାଡ଼ ମାରିବାର ଅଧିକାର? ରାଜକନିକା ଅଞ୍ଚଳରେ ସାମ୍ବାଦିକମାନଙ୍କୁ ପୁରାଇ ନଦେବା ପାଇଁ କେଉଁ ସାହସରେ କହିଲେ? ଓ ଓଏସ୍ ଅଫିସର ହୋଇ ସର୍ବସାଧାରଣଙ୍କ ଆଗରେ ଭୁଲ କରି ଭୁଲ ମାଗିଦେଲେ କ'ଣ ସାମ୍ବାଦିକଙ୍କ ଦେହର ଦରଜ କମିଯିବ ନା ଯେଉଁ ସମ୍ମାନ ଯାଇଛି ଫେରିଆସିବ? ତେଣୁ ବିଡିଓଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସଂଘ, ବୁଦ୍ଧିଜୀବୀ ମତ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।